ଫୋନ ଆଣେ ତାଙ୍କର।
ଆଣୁଛି। ଆମର ଘର ବି ତକ ଲିପା ହେଇଛି। ମୁଁ କହିଲି ଆମର ଘର ବି ଲିପା ହେଇଛି।
ଦିଦି ପାଣି ନେବେନି ନା ଆଣିଛନ୍ତି?
କେଜାଣି।
କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଭଲ ଅଛନ୍ତି ନା? ଆଜି କେତେ ଦିନ ପରେ, ପୁରା 10-12 ଦିନ ପରେ ଆଜି ଭିଡ଼ିଓ ବନାଉଛି। ଆଉ ବହୁତ ସାରା ଆପଣମାନେ ବି ମେସେଜ୍ ଦେଉଛନ୍ତି ନା ଇନଷ୍ଟାରେ, ଫେସବୁକ୍ରେ ବି ଯାଇକି, ଆଉ ଏମିତି କମେଣ୍ଟରେ ବି, କାହିଁକି ଭିଡ଼ିଓ ଆସୁନି, ଦେହ ଠିକ୍ଠାକ୍ ଅଛି କି ନାହିଁ କି ବୋଲି। ଦେହ ତ ମୋର ଏପର୍ଯ୍ୟନ୍ତ ବି ଭଲ ନାହିଁ। ଏବେ 2 ଦିନ ହେବ ଟିକେ ଭଲ ଲାଗୁଛି। ଭଲ ଲାଗୁଛି ଯେ ଭିଡ଼ିଓ କରିବା ପାଇଁ ଇଚ୍ଛା ଆଗ୍ରହ ହିଁ କିଛି ବି ଲାଗୁନି ଭିଡ଼ିଓ କରିବା ପାଇଁ। ତ ସେତେ ଯାଇକି ଦେହଟା ସୁସ୍ଥ ନହେଲେ ଭିଡ଼ିଓ ଫିଡ଼ିଓ ତ ବନେଇବା ପାଇଁ କିଛି ବି ଭଲ ଲାଗିବନି ନା। ତା ଛଡ଼ା ଆପଣମାନେ ତ ଟାଇଟେଲରୁ ଜାଣିପାରୁଥିବେ କି ଏମିତି ଆମ ଫ୍ୟାମିଲିରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ମାନେ କି ଏଇଟା ଫୋନ୍ଟା ଏଠି ଥୋଇଦିଏ। ହେଇଯାଇଛି ମାନେ କହିବି ସେଇଟା ଆଗକୁ, ଯେଉଁ ଆମ ଘର ଭିତରର ତ। ଆଉ ଆଜି ସେଇଟା ହେଲା କ'ଣ ଆମର ଶୁଦ୍ଧ ଘର ଯେଉଁ ଏତେ ଦିନ ହେଲାଣି କିଛି ଘରେ ଠାକୁର ପୂଜା ହେକା ହେଉନଥିଲା। ମୁଁ ତ କେଉଁଠି ଡରିଥିଲି କି କ'ଣ କେମିତି କେଜାଣି, ଖାଲି ପେଟ କାଟୁଛି, ଆଜି ଏଇଟା ହେଉଛି, କାଲି ସେଇଟା ହେଉଛି। ଆଉ ଦୃଷ୍ଟି ରହୁଛି କି କ'ଣ ଯେ ପାଦୁକ ହେରିକା ବି କିଛି ବି ଖିଆପିଆ ହେବନି କି ଝଡ଼ା ଫୁଙ୍କା ବି ହେବନି। ତ ମୋର ଏମିତିରେ ବହୁତ ସାରା ଅସୁବିଧା ହେଉଛି। ଆଉ ମୋର ତ କି ଝାଡ଼ା ହେଉଛି ଯେ ପୁରା ଲଗାତାର 20 ଦିନ ହେଇଗଲାଣି କମୁନି। ଅବଶ୍ୟ ବହୁତ କମିଛି, ଦିନରେ 20 ଥର ଯାଉଥିଲି, ଏବେ ତ ଅବଶ୍ୟ 5 ଥର ଯାଉଛି, କିନ୍ତୁ କମିଛି। କିନ୍ତୁ ଟୋଟାଲ୍ ତ କମିନି ନା। ଆଉ ଏମିତି ଟାଇମ୍ରେ ଏତେ ଥର ଝାଡ଼ା ଇଏ ସେ ହେଲେ ଭାରି ଅସୁବିଧା ଲାଗୁଛି। ଓହୋ, ଆଉ ଏତେ କାମରେ ନା ମୁଁ ଖାଲି ବସୁଛି, ଏପଟ ସେପଟ ହେଉଛି ଖାଲି। ଯିଏ ଯେଉଁଠି ଯାହା କରୁଛି, ମୁଁ ଖାଲି ଆଉଛି ତା ପାଖରେ ଛିଡ଼ା ହେଉଛି, ବସୁଛି। ଆଉ ଭଲ ତ ଲାଗୁନି, ଆଉ କ'ଣ କରିବି? ଭଲ ନ ଲାଗିଲେ ବି କିଛି କାମ ହିଁ କରିପାରୁନି। ଆମର ଏଗୁଡ଼ା ସବୁ ବରଣ୍ଡା ହେରିକା ସବୁ ଯେଉଁ ଲିପା ଧୁଆ ହେଲା, ବୋଉ ସବୁ ଏଗୁଡ଼ାକ ଏତକ ମାଜିକି ସବୁ ଏଇଠି ଗୁଡ଼େଇକି ରଖିଛନ୍ତି। ଆଉ ମୁଁ ଆଜି ଖାଲି ରଖିଛି ବୋଲି ପାଣି ତକ ରଖିଦେଇଛି। ଗ୍ୟାସ୍ ହେଇକା ସବୁ ଖୋଲା ଖୋଲି ହେଇଯାଇଥିଲା, ପୋଛାପୋଛି ସବୁ ହେଇଯାଇଥିଲା ତ। ଆଉ ମୁଁ ତ ଏବେ କିଛି ରୋଷେଇ ହେଇକା କରୁନି ଯେ ପୁରା ରୋଷେଇ ଘର ହାଲତ ଖରାପ ହେଇଯାଇଛି। ତ ବସି ଆଉ ରୋଷେଇ ହେଉନି, ସେଇ ବାହାରେ ରୋଷେଇ ହେଉଛି। ଏଇଠି ଖାଲି ଯାହା ଭାତ ହାଣ୍ଡି ରହୁଛି। ଆଉ କେତେ ଦିନ ହେବ ମୁଁ ରୋଷେଇ କରିନି। ବରଣ୍ଡା ବାପା ଲିପିଲେ, ଇଏ ସେ ଘର ହେକା ପୋଛାପୋଛି କଲେ। ବାପା, ଇଏ ଆଉ ବୋଉ ମିଶିକି ତିନି ଜଣ ଯାକ ସବୁ କାମ କରୁଛନ୍ତି। ଆଉ ଓହୋ, ମୁଁ ପୁରା ରେଷ୍ଟ ନେଉଛି, ରେଷ୍ଟ। ଟାଇମ୍ ହେଲାଣି ଏବେ କେତେଟା କହିବି? 8ଟା 16 ହେଲାଣି। ମୁଁ ଟିକେ କ'ଣ ଖାଇଦିଏ। କ'ଣ ଖାଇବି ମାନେ ବ୍ରେଡ଼୍ ଖାଲି ହିଁ ଖାଉଛି, ବ୍ରେଡ଼୍ ଆଉ ଚିନି ପାଣି କରିକି ଖାଲି ଖାଉଛି। ଆଉ କ'ଣ କ୍ଷୀର ଫୀର ତ ମୁଁ ଖାଉନି ଏମିତିରେ, ତ କ'ଣ ଖାଇବି ଯେ? ସେଥିପାଇଁ ପୁରା ହାଲତ ଖରାପ ହେଇଗଲାଣି। ଆଉ ମୋ ହାତର ଦାଗ ବି ଆଜି ଯାକେ ବି ଭଲସେ ଯାଇନି, ଅଛି ଆହୁରି। ଚାଲନ୍ତୁ, ମୁଁ ଟିକେ କ'ଣ ଖାଇଦିଏ। ପୁରା ବର୍ଷା ପାଗକୁ ଯେଉଁ ଘର ଦୁଆର ଧୁଆ ଧୁଇ, କାଦୁଅ ପଚରା, ମୋତେ ଏଗୁଡ଼ା ଭାରି ଶିଖି ଶିଖା ଲାଗୁଛି। କ'ଣ କରିବା ଆଉ? କ'ଣ ଟିକେ ଖାଇଦେଲେ ପୁଣି ଭାତ ବସା ହେବ ନା। ବୋଉ ହେରିକା ତାଙ୍କ ଟିକେ ଘିଅ ଖାଇକି ଆସିବେ, ଡେରି ହେବ। ଡେରି ହେଲା ବେଳକୁ ମୁଁ ଖାଇବି ଟିକେ ଜଲ୍ଦି ନା, ଚାଇଁ ଭାତ କରିକି। ତ ସେଥିଲାଗି ଭାତଟା ମୁଁ ବସେଇଦେବି, ଆଙ୍କୁ କହିବି ପଛେ ଓହ୍ଲେଇକି ନେଇ ଆସିବେ। ଆଉ ମୋର ଖାଇବା ଏଇଠି ଚିନି ପାଣି ଆଉ ବ୍ରେଡ଼୍, ଏଥିରେ ଭିଜେଇକି ଖାଇବି। ଆଉ ଏଇଆ ମୋ ଜୀବନ। ଆଉ କ'ଣ କହିଲ ଏ?
ଅମୁଲ ନା ଚୋପା, ମୁଁ ଯଦି ଅମୁଲ ହେରିକା ଖାଉଥାନ୍ତି, ମୋତେ କହିବାକୁ ନଥାନ୍ତା, ମୁଁ ମୋର ଖାଇସାରନ୍ତିଣି। ମୁଁ ଖାଏନି ସାଙ୍ଗମାନେ, ଅମୁଲ ଖାଉନି, ହର୍ଲିକ୍ସ ଖାଉନି, କ୍ଷୀର ପିଉନି, କିଛି ବି କରୁନି। ଆଉ ଫଳ ସେଉକା ଯାହା ଟିକେ ଖାଉଥିଲି। ଯେଉଁ ମାନେ ହସ୍ପିଟାଲରେ ଯେଉଁ ଯାଇକି ରହିଲି, ସାର୍ ମନା କରୁଛନ୍ତି କ'ଣ କେଜାଣି ଖାଇବାକୁ। କ'ଣ ମନା କରିଛନ୍ତି କି ସେଉ ଖାଇବିନି, ଅଙ୍ଗୁର ଖାଇବିନି। ହଁ, ଏବେ ଟିକେ ଭଲ ଲାଗୁଛି। ଆଉ ଭିଡ଼ିଓ ତ କରିବା ପାଇଁ ଜମା ଭଲ ହିଁ ଲାଗୁନି। ଆଉ ଆମେ ତ ଘିଅ ଖାଇବୁନି, ସେ ଠାକୁର ପୂଜା କରୁଛନ୍ତି। ଆଉ ଆମେ ତୁଳସୀ ପତ୍ର ନିର୍ମାଲ୍ୟ ପାଇଦେଲୁ। ବାପା ବୋଉ ଏକା ଯାଇଛନ୍ତି ଆଉ ମୋ ଝିଅ। ମୋର ଏଇଠି ଡାଲମା ବସେଇଛି ମୁଁ। ମୋ ସ୍ୱାମୀ ଦେଖିବା କ'ଣ କରୁଛନ୍ତି, ଦେଖାଉଛି। କି କଷ୍ଟ!
କଷ୍ଟ କ'ଣ?
ଆଉ
ଚୁଲି ଲଗେଇବା କେତେ ସମୟ ଲାଗିବ?
ବିଚରା ସ୍ୱାମୀ ମୋର କେତେ ସାହାଯ୍ୟ କରୁଛନ୍ତି ନା, ଓଦା ଓଦା ବର୍ଷାକୁ।
ଆମେ ବୋଧେ କାଠ ଲଗେଇକି ଆଉ ରୋଷେଇ କରୁନା।
କୋଉଠି ରୋଷେଇ କରୁଛ? ଯୋଉ ରୋଷେଇ କରିବାକୁ ଯାଉଛ?
ଆମେ ବସ୍ତା ଲଗେଇ ଦଉଛୁ।
ହଁ।
ଆଉ ବସ୍ତା ଲଗେଇ ଦଉଛୁ।
ହଁ ଯେ
କାଠ ଖଣ୍ଡିକି ବସ୍ତା ଲଗେଇଦେଲେ ସାଙ୍ଗେ ସାଙ୍ଗେ, ଆଉ କିଛି ଦରକାର ନାହିଁ।
ସେଠି ରୋଷେଇ, ଘରେ ରୋଷେଇ ଗୋଟେ ଅଲଗା ନୁହଁ?
ହୁଁ, ବାହାର ରୋଷେଇ ଘର ରୋଷେଇ ଛାଡ଼ିବନି।
ମୁଁ ଡାଲମା ବସେଇଲି ଯେ ମୋତେ ଆହୁରି କହିଲେ ମୁଁ ପରିବା ହେରିକା ଚୁନେଇ ଦେବି। ମୁଁ ଏଇଟା ଚୁନେଇ ଦେଲି। ଆଉ କହିଲେ ବିଚରା ସ୍ୱାମୀ ମୋର। ସାଙ୍ଗମାନେ, ଗୋଟେ ଜିନିଷ ଦେଖାଉଛି। ଏଇ ଯେଉଁ ଫୁଲ ଗଛ ଲଗେଇଲା ବେଳେ ଦେଖେଇଥିଲି ନା ବଞ୍ଚିଥିଲା ବୋଲି, ୟା ଭିତରେ ମୋର ଏଇଠି ଫୁଲ ଫୁଟିକି ମଉଳି ତ ଗଲାଣି। ପୂଜା ପୂଜି ହେଲାନି ଆମର ବର୍ଷା ପାଣି ପଡ଼ିକି। ଏତେ ବଡ଼ ବଡ଼ ଗଛ ହେଇକି ଫୁଲ ଫୁଟିଲାଣି। ଓହୋ। ହଉ, ଆଉ ଭାତ ହେଲେ ଡାକିଦେବି, ଆଉ ଚାଉଳ ପକେଇକି ଟେକିକି ନେଇଯିବ। ବହୁତ ଯୁଗ ପରେ ଆମର ଡାଲମା ହେଇଛି। ଆଉ ମୁଁ ପୁରା ଭାତ ସନ୍ତୁଳା ଖାଇ ଖାଇକି ବିରକ୍ତ ହେଇଗଲିଣି ନା ହେ? ଭାତକୁ ଖାଲି ଯୋଉ ସନ୍ତୁଳା, ଭଗବାନ! ଏଇଠି ଭାତ ବସେଇଛୁ? ନାଇଁ, ମୁଁ ଏଇନୁ ବ୍ରେଡ୍ ଖାଇଛି ତ। ହଁ, ସେ ଗାଧେଇ ଯାଇଛନ୍ତି। ହଁ, ପୋଖରୀ ଠିକି, ତାଙ୍କ ଘର ଟିକେ ଜାଣି। ଆମର ଡାଲମା ଫୁଟୁଛି, ଭାତ ତ ବଇଛି, ଆଉ ବ୍ରେଡ୍ ଖାଇଛି। ବ୍ରେଡ୍ ଖାଇଛି, ଆଉ କେତେ ଥର ଖାଇବି ଭାତ? ଇଲୋ, ମୋ ଧନ ଆଇଲା ଗାଧେଇକି, ତାଙ୍କ ଠିକି ଗାଧେଇକି। ଘିଅ ଖାଇକି ଆଇଛୁ? ଘିଅ ଖାଇକି ଯା, ଗାମୁଛାଟା ଶୁଖେଇ ଦେ।
ଅଳପ ଚୁଟି କାଟିଲି।
ଅଳପ ଚୁଟି କାଟିକି।
ଜେଜେ କହିଲେ ଖାଲି ଅଳପ କାଟିଲି।
କେମିତି ଟିକେ ହଉଛି?
ଦେଖି, ମୋର କେତେ ଚୁଟି ଅଛି।
ହଁ, ଢେରେ।
ପାଗ କି?
ଆସିଲା ଆଉ କାଟିବୁ।
ଯା, ଗାମୁଛା ଆଗ ଶୁଖେଇ ଦେ।
କାଟିବି, ପୁଣି ମୁଣ୍ଡ ସଫା କରିବି।
ମୁଣ୍ଡ ଧୋଇଲୁ ଏବେ? ହଉ, ଯା ଶୁଖେଇ ଦେ, ତାପରେ ଆଇଲେ।
ତେଲ ଲଗେଇଲି, ଆଉଥରେ ମୁଣ୍ଡ ଧୋଇଲି।
ଏହେ।
ତେଲ ଲଗେଇଲି ଆଉ ମୁଣ୍ଡ ଧୋଇଲିନି, ପଳେଇଲି।
ଯା, ଯୋଉ ଶୁଖେଇକି ଆସେ। ଚାଲ, ତ ମୁଣ୍ଡ ଆଗ ପୋଛିଦବା। ଯାଇଥିଲା ମୋ ଝିଅ ତାଙ୍କ ଠିକି ଗାଧେଇକି ଘିଅ ଖାଇକି ଆଇଛି।
ସେ କି ଗନ୍ଧ!
କୋଉଟା ଘିଅ ଖିଆ ଚାଉଳ ପଡିଥିଲା ହାତରେ, କହୁଛି କି ଗନ୍ଧ।
ଯା।
ପଡ଼ିଶା ଘର ଭାତ ଡାଲି ଖାଇବ ମୋ ଧନ ନା?
ପଡ଼ିଶା ଘର ମାନେ ଅଙ୍ଗନବାଡ଼ି।
ମା, ଏଠି କ'ଣ ଛତୁଆ ଖାଉଛ?
ଅଙ୍ଗନବାଡ଼ି କେନ୍ଦ୍ର।
ପଡ଼ିଶା ଘର ଭାତ ଖାଇବ, ଆସୁନ। ନା ନା, ମୁଁ ଖାଇବିନି। ଝିଅ ଖାଇବ ପରା। ଆନ, ମିଟୁକୁ ଟିକେ ଦେଇଦେବା।
ହଁ, ମିଟୁକୁ ଦେଇଦଉନ।
ସେ କେଡ଼େ ଶ୍ରଦ୍ଧାରେ ପଚାରିକି ଦେଇକି ଯାଇଛନ୍ତି। ମନା କଲି, ଅମାନିଆ ହେଇକି ବୋଉ ଦେଖୁନ ଆଣିକି ଥୋଇକି ଯାଇଛନ୍ତି।
ହଁ, ଭଲ ନା ଆଉ।
ହଉ, ତୁ ଖାଇଦେ।
ହେତିକି ହେତିକି।
ମୁଁ ବ୍ରେଡ଼୍ ଖାଇଛି ତ ମୋତେ ଆଉ ଇଚ୍ଛା ନାହିଁ ଖାଇବାକୁ।
ଆଉ ହେତିକି ଥାଉ, ଏଇଟା ତାଙ୍କ ବେଲା।
ହଁ, ସବୁ ତାଙ୍କରି।
ଆମର କିଛି ନାହିଁ।
ଏରା ତାଙ୍କୁ ଦେଇଦବା।
ଆଉ କ'ଣ ଜାଗା ଗୁଡ଼ାକ ରଖିବୁ ନା କ'ଣ?
ନାଇଁ, ଏଇ ଭାତ ଏରା, ଭାତ ଏରା ଦେଇଦବା।
ହୁଁ।
ଭାତ ଏରା ଦେଇଦବା।
କୁଆଡ଼େ ଦେଇଦେବୁ ଯେ?
ଏଇ ଅଙ୍ଗନବାଡ଼ି।
ଭାତ ଗୁଡ଼ାକ କାହିଁକି ଦେବୁ କି କଥା ନେ, ଖାଇଦେ। ଓହୋ, ଖାଇ ପିଇକି ଏବେ ଆସିଗଲି। ଆପଣମାନଙ୍କୁ କହିବାଟା ବାକି ଥିଲା ନା, ତ ସେଥିଲାଗି। ଟାଇମ୍ ହେଲାଣି ଏବେ 1:30। ମୋର ଖିଆ ପିଆ କେତେବେଳୁ ସରିଗଲାଣି, ମୋର ଆଉ ମନେ ନଥିଲା। କଥା କ'ଣ କି ସାଙ୍ଗମାନେ, ଯେଉଁ ମିସକ୍ୟାରେଜ୍ ହେଇଯାଇଛି ନା ତାଙ୍କର, ସେ ହେଲେ ଆମ ଘର ଭିତର, ମାନେ ଯେଉଁ ଆମ କୁଟୁମ୍ବର ଖାଲି କହିଦେଉଛି ଆଉ। ତ ତାଙ୍କର 6 ମାସ ହେଇଥିଲା। 6 ମାସରେ କେମିତି କ'ଣ ବୋଧେ ଡରିକି ଏମିତି ହେଲା କି କ'ଣ ଜଣା ନାହିଁ। ସେଇଟା ବି ତ ଆମେ ବି ଠିକ୍ସେ ଜାଣିନୁ କି ମୁଁ ବି ଏପର୍ଯ୍ୟନ୍ତ ଜାଣିନି, କାହିଁକିନା ମୋର ତ ଦେହ ଖରାପରେ ମୁଁ ତ ଘରୁ ହିଁ ଉଠି ପାରୁନି, କି ଆମ ଘରେ ବି ସମସ୍ତେ ଏତେ ଯାଏଁ କେହି ବି ଜାଣିନଥିଲେ। ମୁଁ ବାସ୍ ମେଡ଼ିକାଲରୁ ଆସିଲି, ଆପଣମାନଙ୍କୁ ତ ଗୋଟେ କି 2 ଦିନ ପରେ ବୋଧେ ଜଣେଇଲି କି ହଁ, ମୁଁ ଟିକେ ଠିକ୍ ଅଛି। ସେଇଦିନ ନା କ'ଣ ଇଏ ଠାକୁର ପୂଜା କରୁଥିଲେ, ତାପରେ ବାପା ଆସିକି ମନା କଲେ। ତାପରେ ମୁଁ କହିଲି, କ'ଣ 6 ମାସର ଛୁଆଟା ଏମିତି ହେଲା ଯେ ଛୁଆଁ ହେବ? ବୋଉଙ୍କୁ ପଚାରିଲି। ତାପରେ ବୋଉ କହିଲେ କି ସିଏ ଜନ୍ମ ହେଇକି ମାନେ କେମିତି ପୁରା ନର୍ମାଲରେ ଡେଲିଭରି ହେଇକି, କିଏ କହୁଛି ଅନେଇଥିଲା, କିଏ କହୁଛି ହାତ ଗୋଡ଼ ହଲଉଥିଲା, ସେଇଟା ତ ଆମେ ଠିକ୍ସେ ଜାଣିନୁ, କିନ୍ତୁ ଏମିତି ହେଲା ଆଉ। ତ ମିସକ୍ୟାରେଜ୍ ହେଇଗଲା 6 ମାସର ଛୁଆ। ଆଶ୍ଚର୍ଯ୍ୟ କଥା, ଯାହା ହଉ ଭଲରେ ଭଲରେ କେମିତି ବି ମାନେ ଛୁଆଟା ଖସିଗଲା। ତ ସେଇଟା ମାନେ ଛୁଆଁ ହେଇଥିଲା ଆମର ନା, ସେଥିଲାଗି ମୋ ଦେହ ବି ଭଲ ନଥିଲା। କେତେ ଦୁଃଖ କଷ୍ଟ ଭଗବାନ, 6 ମାସ ଗୋଟେ ମା କଷ୍ଟ ପାଇଲା, ନା ଛୁଆ ହେଲା ନା କିଛି ପାଇପାରିଲା, କେତେ କଷ୍ଟ ଲାଗୁନଥିବ ତାକୁ। ତ କ'ଣ କରିବା ଆଉ। ଏବେ ଆମ ବୋଉକୁ ମୋ ଝିଅ ଯାଇଛନ୍ତି ଭୋଜି ଖାଇ, ଆମେ ତ ଭାତ ଡାଲମା ଖାଇଛୁ। ବାପା ଖାଇକି ଆସିକି ଗଡ଼ୁଛନ୍ତି ଆଉ। ଆମେ ବି ଏତେ କଥା ଜାଣିନଥିଲୁ, ଆମେ ବି ଲେଟ୍ରେ ଜାଣିଲୁ। ତାପରେ ଜାଣିଥିବେ ତ ଟିକେ ଯାହାହେଲେ ଗାଁ ଗହଳିରେ ପାଞ୍ଚ ଜଣଙ୍କଠୁ ଶୁଣିବ ଯଦି ପାଞ୍ଚଟା କଥା କହୁଥିବେ। ତ ଏମିତି ହେଲା ଆଉ କ'ଣ କରିବା ଆଉ। 6 ମାସର ମାନେ ଆଉ ଗୋଟେ 2 ମାସ, 2 ମାସ ଆଉ ହେଇଥିଲେ ହେଇଥାନ୍ତା। ଓକେ ସାଙ୍ଗମାନେ, ଚାଲନ୍ତୁ, ମୁଁ ପୁରା ଥକି ଗଲିଣି, ଏବେ ଟିକେ ଗଡ଼ିବି। ତ ଭିଡ଼ିଓଟା ପୁଣି ଏଡ଼ିଟିଂ କରିଦେଲେ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ବହୁତ ଦିନ ହେଲାଣି, 10-12 ଦିନ ହେବ ଭିଡ଼ିଓ ପକେଇନି। ଯାଉଛି ଭିଡ଼ିଓଟା ପକେଇଦେବି। ଟିକେ ସବସ୍କ୍ରାଇବ୍ ମାରି ମାରିଦେବେ ସାଙ୍ଗମାନେ। ଭିଡ଼ିଓଟା କ'ଣ ଭଲ ତ ଲାଗିନଥିବ ମୁଁ ଜାଣିଛି, ଆପଣମାନଙ୍କ ଇଚ୍ଛା।